ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲକେ। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛେ ବୁଧବାର, ଜୁନ୍ 24 ତାରିଖ। ଆଉ ଆଜି ଆମେ ବନାମା ମଟନର ଗୋଟେ ନୂଆ ରେସିପିଟେ, ଯେନ୍ଟା କି ବହୁତ ଜଲ୍ଦି ହେଇଯାଏସି। ଆରୁ ମୁଇଁ ଆପଣମାନଙ୍କର ସାଙ୍ଗେ ବହୁତ ଥର ମଟନର ରେସିପି ସେୟାର କରିଛେଁ, ତ ଆଜି ଆଉ ଗୋଟେ ନୂଆ ରେସିପି ଦେଖି ପକଉନ୍। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରବାର୍ କେ ନା ଭୁଲବେ। ତ ଚାଲୁନ୍, ପହଲା ରେସିପିଟା ଦେଖିଦେମା ଆଉ ଫିର୍ ପଛେ କଥା।
ଏବେକା ଦେଖୁନ୍, ମୁଇଁ ଇଟା ନେଇଛେ କରେଇଟେ। ତ ପହଲା କରେଇକେ କିନି ଗରମ ହେବାର୍କେ ଦେବେ, ତାରପରେ ତେଲ୍ ଦେବେ। ଇଟା ସୋରଷୋ ତେଲ୍ ଦେଇଛେ। ତ ମୁଇଁ ମଟନ୍ରେ ଯେତ୍କି ତେଲ୍ ଲାଗ୍ବା ହେତ୍କି ଦେଇଛେ ଏଇଟା। ଆଉ ଏବେକା ଦେଖୁନ୍, ଏଇଟା ଗୁଟା ମସଲା, ଯେନ୍ଟାକି ଡାଲଚିନି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଏନ୍ତା ଯେନ୍ ଥିସି, ତେଜପତର, ଏସବୁକେ ଦେଇ ଦେଇଛେ। ଆଉ ଏଇଟା ମାଂସ, ତ ମଟନ୍ ଏ। ଆଉ ଏଇଟା କେତେ ଅଛି ଯେ ମୁଇଁ ଠିକ୍ ସେ କହି ନି ପାରେ ଆପଣମାନଙ୍କୁ, କାଁ ହେଲେ କହେମି ଏଇଟା ଗାଁ ମାନଙ୍କୁ ଯେନ୍ ଭେଜି ମାଂସ କହେସନ୍ ଜାଣିଥିବେ, ତ ଭାଗ ଭାଗ କରାହେଇଥିସି ନା, ଓଜନ କରିକିରି ନା ଦିଅନ୍ ସେମାନେ। ତ ସେଇ ମାଂସ ଏ, ତ ଗୋଟେ ଭାଗ ଇଟା ଅନା ହେଇଥିଲା। ଆର୍ ଏବେକା ଏଥିରେ ଦେମା ହଳଦୀ ଆଉ ଯେ ନୁନ୍। ଆଉ ହଜବେଣ୍ଡ ଆନଲେ ନିକେ ସେ ଜୁଖି ଜୁଖା କରି ବି ଆନସନ୍, ବାକି ଆଜି ଆନିଥିଲେ ମୋର୍ ଦିଅର୍, ତ ସେ ଜୁଖିକି ନା ଆନି, ତ କେତେ ଯେ ବି ମୁଇଁ କହି ନି ପାରେ। ତ ଦେଖୁନ୍, ଇତାକେ ମୁଇଁ ଭଲସେ ନିକେ ପହଲା ନୁନ୍ ଆଉ ହଳଦୀରେ ଇତାକେ ଭଲସେ ଭାଜି ଦେମି। ତାରପରେ ଆମେ ଏଥିରେ ମସଲା ଭାଜମା। ତ ଇତାକେ ନିକେ 10 ମିନିଟ୍ ବାଗିର୍ ଭାଜି ଦେବେ ଭଲସେ, ଟିକେ ଲାଲ ଲାଲ ଯେନ୍ତା ହେଇଯିବା। ଆଉ ଆଜି ଆସିଛନ୍ ଆମର୍ ଘରକେ କୁନୁଆ, ତ ସେଥିର ଲାଗି ସବୁ ଜିନିଷ୍ ପତର୍ ବନା ହଉଛେ। ଆଉ ସେ ସାଇଡ଼୍ରେ ଏଟା ଅଣ୍ଡା ସିଝେଇକିରି ନେକେ ସେ ଛାଲି ଚୁଲା ହେଟି ଦେଇଛନ୍। ଆଉ ଇଆଡ଼େ ମୁଇଁ ମଟନ୍ ବନଉଛେଁ। ତ ଦେଖୁନ୍, ଇତାକେ କିନି ଭଲସେ ଭାଜି ଦେଲିନ, ଇହାଦେକା ଭାଜି ଗଲାନ, ଇତାକେ କାଢ଼ିଦେମା ଗୁଟେ ଜାଗାକେ। ଆଉ ମୁଇଁ ଆଜି ରାନ୍ଧମି ପ୍ରେସର୍ରେ, ତ ଇତାକେ ମୁଇଁ ପ୍ରେସର୍ରେ କାଢ଼ିଦେମି। ଆଉ ଯେ କିନି ହେ କଢ଼େଇରେ ନ ମସଲାକେ ସନ୍ତଲି ଦେମି। ଆଉ ଯେ ନିକେ ଆପଣମାନେ ଚାହିଁଲେ ଏଠାନେ ନିକେ ଡାଇରେକ୍ଟ ମସଲାକେ ନି ଭାଜିକିରି ବି ଦେଇପାରବେ। ତ ଆପଣଙ୍କର ଇଚ୍ଛା, ଭାଜବାର୍କେ ମନ୍ ଲାଗ୍ବା ବେଲେ ଭାଜବେ, ନାହେଲେ ନାଇଁ ଭାଜବେ। ଆରୁ ଏବେକା ଦେଖୁନ୍, ମୁଇଁ ସେ କଢ଼େଇରେ ନ ତେଲ୍ ନେଇଛେଁ। ଆଉ ତେଲ୍କେ ଭଲସେ ଗରମ ହେବାର୍କେ ଦେବେ। ତାରପରେ ଏଥିରେ ନିକେ ମସଲା ଦେମା। ମୁଇଁ ମସଲାରେ ବାଟିଥିଲି ଜିରା, କଞ୍ଚା ଶୁଖା ମିର୍ଚା, ତାରପରେ ଅଦା, ଲେସୁନ୍ ଆଉ ପିଆଜ, ସେତ୍କି ବଟା ହେଇଥିଲା ଏଇଟା। ତ ଏଇ ସବୁକେ ମସଲାକେ ଦେଇଦେଲିନ। ଆଉ ମଟନ୍ରେ ଟିକେ ଅଧିକା ମସଲା ଲାଗ୍ସି, ତ ଅଧିକା ମସଲା ଦଉଛେଁ। ଆରୁ ଏବେକା ଦେଖୁନ୍, ଏଥିରେ ମୁଇଁ ଦେଇଦେଲିନ ହଳଦୀ ଆଉ ଏଇଟା ମିର୍ଚା ଗୁଣ୍ଡ, ବେଲେ କଲର୍ ମିର୍ଚା ଯେନ୍ ନାଇକେଁ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏନ୍ତା ଯେନ୍ ଥିସି, ଆଉ ଗୋଟେ ତିଖା ଲାଲ ଥିସି ଗୋଟେ, ଏଇଟା ସବୁ ମାନେ ଦେଇଦେଲି। ତ ଭଲସେ ଟିକେ ମିର୍ଚା ନାଇଁ ଦେଲେ ଅନେକେ ନାଇଁ ଲାଗେ। ଶୁଖା ମିର୍ଚା କିନି ହେତ୍କି ବି ରାଗ ନି କରେ। ତ ଏଇଟା ଦେଖୁନ୍, ଦେଇଦେଲିନ। ଆଉ ବହୁତେ ମସଲା ହେଇଯାଇଥିଲା, ଭାଜବାର୍କେ ବହୁତ ଟାଇମ୍ ଲାଗଲା। ତ ଏଟାକେ ଭଲସେ ଭାଜିଦେଲିନ। ଆଉ ଏବେକା ଏଥିରେ ନିକେ ନନଭେଜ୍ ପେଷ୍ଟ ଟିକେ ଦେଇନେମି। ଆଉ ତାରପରେ ଏଥିରେ ମିଟ୍ ମସଲା ଗୋଟେ ପ୍ୟାକେଟ୍ ଦେଇଦେମି। 5 ଟଙ୍କିଆ ପ୍ୟାକେଟ୍ ଯେନ୍ ନି ଆସିକେ ଏଭରେଷ୍ଟର ମିଟ୍ ମସଲା, ସେଇଟା ଦେଇ ଦଉଛେ ମୁଇଁ। ଆରୁ ଏଟାକେ ଭଲସେ ଆଉ ଟିକେ ଭାଜିଦେମା। ଆଉ ମିଟ୍ ମସଲା ଦେଲା ପରେ ନିକେ ଟିକେ ବାଗିର୍ ପାଏନ୍ ଦେଇଦେବେ, ନହେଲେ ତ ଏଇଟା ନିକେ ମସଲାଟା ପୋଡ଼ି ଯାଏସି ମିଟ୍ ମସଲା ଦେଲା ପରେ। ଶୁଖା ମସଲା ଯେନ୍ଟା ବି ଦେବେ କି ଟିକେ ପାଏନ୍ ଆଡ଼୍ କରିଦେବେ ତାର୍ ସାଙ୍ଗେ। ଆଉ ଏଟାକେ ଭଲସେ ଭାଜିଦେମା। ଆଉ ଜଣେ ଜଣେ ନିକେ ମଟନ୍ରେ ବି ପାତଲଘଣ୍ଟା ଦେସନ୍, ବାକି ଆମର୍ ଇନ ନାଇଁ ଦିଅନ୍ କହ ତ ବେଲେ ମୁଇଁ ନାଇଁ ଦିଏ ହେଥିର ଲାଗି। ଆଉ ଇନ ହଜବେଣ୍ଡ ବି ଥିଲେ, ତ ମୁଇଁ ତାହାକୁ ପଚରଉଥିଲି କେନ୍ଟା କେନ୍ତା କର୍ମି ବୋଲିକିରି। ସେ ମାନେ କିନି ସେ ବତାତେ ଯାଏସନ୍ ଆଉ ଇଆଡ଼େ ମୁଇଁ ରାନ୍ଧୁଥିସି, ହେନ୍ତା ହେସି। ତ ଦେଖୁନ୍, ଇଟା ମୁଇଁ ସେ ମାଂସ ଉପରେ ନିକେ ମସଲା ଭାଜି ହେଲା ପରେ ମସଲାକେ ଦେଇଦେଲି। ଆଉ ଏବେକା ସିଆଡ଼େ ବସେଇଛେଁ ଏଟା ପେନ୍। ତ ପେନ୍କେ ଭଲସେ ଫୁଟବାର୍କେ ଦେମି, ଇଥିରେ ଦେବାର୍ ଲାଗି, ମଟନ୍ରେ ଦେବାର୍ ଲାଗି। ଆଉ ଏବେକା ଦେଖୁନ୍, ଏଇଟା ତିନ୍ ଚାରିଟା ପିଆଜକେ ନିକେ କାଟିକରି ଦେଇ ଦଉଛେ ମୁଇଁ। ମୁଇଁ ଇଆଡ଼େ ରାନ୍ଧୁଥିଲି, ହଜବେଣ୍ଡ କାଟିଦେଲେ। ତ ପିଆଜ ଏଇଟା ତିନ୍ ଚାରିଟା କାଟିଥିଲେ ଆଉ ଏନ୍ତା ବଡ଼ ବଡ଼ କରି କାଟିଥିଲେ। ତ ମୋତେ ସେ ଆଗରୁ କହିଥିଲେ କି କଞ୍ଚା ପିଆଜ ଦେମା ଆରୁ ପିଆଜ କେନା ଭାଜବ ବୋଲିକିରି ସେ ବତଉଥିଲେ, ମୁଇଁ ବନଉଥିଲି ଏନ୍ତା ଏ। ତ ଦେଖୁନ୍, ଏଟାକେ ଭଲସେ ଏଟାକେ ମିକ୍ସ କରିଦେମା। ଆଉ ଏଥିରେ ଲେସୁନ୍ ବି ଦେଇଛନ୍। ତ ମଝିରେ ମଝିରେ ସେ ଟିକେ ଟିକେ ଘଣ୍ଟା ଘୁଣ୍ଟି କରୁଥିଲେ ଆରୁ ବନେଇ ବୁନା ଲାଗୁଥିଲେ।
ଆଉ ଏଟାକେ କିନି ଭଲସେ ଆଉ ଟିକେ ମସଲା ସାଙ୍ଗେ କିନି 10 ମିନିଟ୍ ବାଗିର୍ ସତଲି ଦେବେ। ତାରପରେ ଆମେ ଏଥିରେ ଗରମ ପାଏନ୍ ଆଡ଼୍ କର୍ମା। କେତେବେଲେ ବି ନେକେ ନର୍ମାଲ୍ ପାଏନ୍ ୟୁଜ୍ ନା କରବେ ଇ ମଟନ୍ ରାନ୍ଧଲା ବେଲେ, ମଟନ୍ଟା ସିଝି ନା ପାରେ। କାଣା କହେସନ୍ କି କେନରି ଯାଏସି ବୋଲସନ୍ ଯେନ୍ ନେକେ, ସେଟା ସିଝି ନି ପାରେ, କେନ୍ତା ହେସି ଯେ କି ଜାନେ, ସବୁ ଭଲସେ ସିଝେନି କହେସନ୍। ଆର୍ ଯଦି ବି କିନି ସାଦା ପାଏନ୍ ୟୁଜ୍ କରୁଛନ୍ ବେଲେ କିନି ଅମୃତଭଣ୍ଡା ଖଣ୍ଡେ ଦୁଇ ଖଣ୍ଡ ପକେଇଦେବେ ଛାଲି ସହିତେ, ସିଝିଯିବା। ଆଉ ଏବେକା ଦେଖୁନ୍, ଏଥିରେ ନୁନ୍ ଦେଇ ଦଉଛେ ଆଉ ଟିକେ। ଯେତେବେଲେ ମଟନ୍ ଭାଜୁଥିଲି ନା, ହେତ୍କି ବେଲେ ନୁନ୍ ଦେଇଥିଲି, ତ ଇହାଦେକା ଆଉ ଟିକେ ନୁନ୍ ଦେଇ ଦଉଛେଁ। ଗ୍ରେଭି ଅନୁସାରେ ଯେତ୍କି ବି ଆପଣମାନେ ପାଏନ୍ କରିବେ ନିକେ, ହେଇ ହିସାବେ ଦେବେ। ଆଉ ଏଥିରେ ମସଲା ଟିକେ ଲାଗିଯାଇଛେ ଏଇଟା, ତ ଏଇ ମସଲାକେ ଅଲଗେଇ ଦଉଛେଁ। ଆଉ ଏବେକା ଦେଖୁନ୍, ସିଟି ଖାପିଦେଲିନ। ଆଉ ଏଟାକେ ସିଟି ଆସବାର୍କେ ଦେମା ପାଞ୍ଚ ଛଅଟା। ତ ମିଡ଼ିୟମ୍ ଫ୍ଲେମ୍ରେ ରଖ୍ବେ ବେଲେ ନିକେ ହେତ୍କି ଆସବାର୍କେ ନି ଦେବେ। ମୁଇଁ ନିକେ ଅରମାନକେ ଖୁଇଗଲି ବେଲେ ହଜବେଣ୍ଡ ତ ପାଞ୍ଚ ଛଅଟା ସିଟି ମରେଇ ଦେଇଥିଲେ, ବାକି ହେଇଥିଲା କହ ତ। ବେଶୀ ଟାଇମ୍ ନାଇଁ, ହାଇ ଫ୍ଲେମ୍ରେ ରଖିନିଥିଲେ କିନି ଜଲ୍ଦି ଜଲ୍ଦି ସିଟି ପଲେଇ ଆସୁଥିଲା। ଆଉ ସିମ୍ରେ ରଖ୍ବେ ବେଲେ କିନି ତିନ୍ ଚାରିଟା ସିଟି ମରାବେ। ଆଉ ଦେଖୁନ୍, କେତେ ବଢ଼ିଆ କଲର୍ ଆସିଛେ ଆଉ ଏଇଟା ଭଲସେ ସିଝି ବି ଯାଇଛେ। ତ ଇହାଦେକା ଆମେ ଇଟାକେ ସର୍ଭ କରିଦେମା, ବାଢ଼ିଦେମା ଗୋଟେ ଜାଗାରେ। ଆଉ ରେସିପି କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିରି ବତାବେ, ଆର୍ ଆପଣମାନେ କେନ୍ଥେଇ ରାନ୍ଧସନ୍ ଯେ ବି ମତେ ବତାବେ। ତ ଦେଖୁନ୍, ଏଇଟା ହେଇଗଲା। ମୁଇଁ ଆପଣମାନଙ୍କୁ ପାଖୁ ଟିକେ ଦେଖେଇ ଦଉଛେଁ, କେତେ ବଢ଼ିଆ କଲର୍ ଆସିଛେ ଦେଖି ପକଉନ୍। ତ ଇହାଦେକା ଆମେ ଏଟାକେ ଗୋଟେ ଜାଗାକେ କାଢ଼ିଦେମା। ତ ଯେନ୍ ମାନେ ଖାଇବେ ନା କେଁ, ସେମାନେ ନିଜେ ନିଜେ ନ ବାଢ଼ିକିରି ନେଇକିରି ଖାଇପାରବେ, ସେଥିର ଲାଗି ବାଢ଼ିକିରି ଦେଇଦେମା। ଆଉ ସେଦିନ ଯେନ୍ ନେକେ ଗୁଲାବ ଜାମୁନ ବନେଇଥିଲି, ତ ମୋର୍ ସାଙ୍ଗ ଗୁଟେ କାଣା କହୁଥିଲା କି ସେ ବାଢ଼ଲା ବେଲଟା ଦେଖିକିରି, ତ ଯେତେବେଲେ ତମେ ବାଢ଼ୁଥିଲ ନା, ତ ଦେଖିକିରି ମତେ ସେନୁ ଆନିକରି ଖାଇ ପକା ବାଗିର୍ ଲାଗୁଥିଲା ବୋଲସନ୍। ଯେ ହେଲେ ବି ଏନ୍ତା କହୁଥିସନ୍ ଜାଣା ଗୁଟେ ବାଢ଼ୁଥିମି ବେଲେ। ତ ଦେଖୁନ୍, ଏନ୍ତା କରି ସବୁକେ ଏଟାକେ ମୁଇଁ ବାଢ଼ି ଦଉଛେଁ। ଆଉ ଏଇଟା ବେଶୀ ଝୋଲ୍ ବି ନାଇଁ ଥାଇ, ପୁରା ମାନେ ଝୋଲ୍ଟା ଅଣ୍ଟି ଯାଇଥିଲା, ତ ଲଟପଟା ଟାଇପ୍ର ହେଇଥିଲା। ଆଉ ଗେଷ୍ଟ ଫେଷ୍ଟ ଆସିଲେ ଏନ୍ତା କରି ରାନ୍ଧିକିରି ଆପଣମାନେ ବହୁତ ଇଜିରେ ଦେଇପାରବେ। 30, ଅଧା ଘଣ୍ଟା 35 ମିନିଟ୍ରେ ହେଇଯିବା। ଆଉ ଦେଖୁନ୍ କେନ୍ତା ଦିଶୁଛି ଯେ। ଆର୍ ଆପଣମାନେ ବି ନୁହେଁ ଖାଇବାର୍ ତେଲ୍ ବେଲେ ଖାଇ ପକଉନ୍। ଆଉ ଏବେକା ଦେଖୁନ୍, ଏଇଟା ଆମର୍ ମୋଟୁ ପତଲୁ ଦୁଇ ଜଣ ଟ୍ରାକ୍ଟର ଚଲଉଛନ୍। ଅରମାନ ନା ମାରଲା, ତ ବାପା ତାକେ ଭୁର୍ତଉଥିଲେ ଟ୍ରାକ୍ଟରରେ ବସେଇକିରି। କାଣା କି ଟ୍ରାକ୍ଟରଟା ଇହାଦେକା ଖାଲି ବାରିରେ ଥିସିନ। ଜନ୍ ଡିଅରଟା ଯାଇଥିସି ଜୁତା ଜୁତି କରବାର୍କେ, ଏଇଟା ଥୁଆ ହେଇଥିସି। ଓ ସେ ଭିତରେ ରଖା ହେଇଛେ ଏଇଟା ଥ୍ରେସର। ତ ଇନ ବାପା ତାହାକେ ଏଇଟା ଟିକେ ବୁଲେଇ ଦଉଥିଲେ, ସେ ମାନୁଥେ ମୁଇଁ ଟ୍ରାକ୍ଟରରେ ବସ୍ମି କହିକିରି। ତ ବାପା ବି ଚଲେଇ ଜାନସନ୍, ବାକି ଆମର୍ ଡ୍ରାଇଭର ଦୁଇଟା ଅଛନ୍, ସେମାନେ ଚଲାସନ୍ ରେଗୁଲାର ଯେନ୍ଟାକି। ଆଉ ଏଇଟା ଆମର୍ ବାରିରଟା ଏ। ମୁଇଁ ବି ବହୁତ ଦିନୁ ବାରିକେ ନାଇଁ ଯିବାର୍, ଯିମା ଦିନେ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ନିଶ୍ଚୟ କହିବେ ମତେ। ଆଉ ଏଇଟା ଦୁଇ ଜଣ ଯାଉଛନ୍, ଦୁଇ ଅଜା ନାତି ବଢ଼ିଆ ଯୋଡ଼ିଆନ୍, ସବୁବେଲେ ସାଙ୍ଗେ ଥିସନ୍। ଜଣେ ଆଉ ଜଣେକେ ମୋଟୁ ପତଲୁ ନାଁ ଦେଇଛନ୍। ତ ବାପାକେ ଅରମାନ ପତଲୁ କହେସି ଆର୍ ଅରମାନକେ ବାପା ମୋଟୁ କହେସନ୍। ଏନ୍ତା ଏ। ଆଜିର ଲାଗି ରହେଲି, ଜୁହାର, thank you.